ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯାହାଙ୍କର ଗୀତ ଆପଣମାନେ କ୍ୟାସେଟ୍ ମାଧ୍ୟମରେ ଶୁଣୁଥିଲେ, ଘରେ ବସି ଟିଭି ପରଦାରେ ଯାହାଙ୍କୁ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, ବାଦଲ କୁମାର ଆଚାର୍ଯ୍ୟ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଥର ପାଳି ଆପଣଙ୍କର ପସନ୍ଦ କରିବେ, ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ବାଦଲ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ମୁଁ ନିବେଦନ କରିବି, ତାଙ୍କର ସେଇ ସୁଲଳିତ କଣ୍ଠରୁ ସେଇ ଗୀତ, ଯେଉଁ ଗୀତ କି ଆଜି କେଉଁଠି ବାଜିଲେ ବି ମୁଁ ରାସ୍ତାରେ ଗଲେ ବି ମୋ ମୁଣ୍ଡଟା ତଳକୁ ନଇଯାଏ ଯେ ଏତେ ସୁନ୍ଦର ଗୀତ। ଆଉ ଯେତେବେଳେ ମୁଁ କର୍ମମୟ ଜୀବନରେ ଭାରାକ୍ରାନ୍ତ ହୋଇଯାଏ, ସେତେବେଳେ ସେଇ ଗୀତଟି ମୋ ମନରୁ ଆପେ ଆପେ ଝରିଯାଏ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ। ମୁଁ ସାର୍ଙ୍କୁ ନିବେଦନ କରିବି, ଏଇ ଗୀତଟି ଗାଇ ମୋତେ ଶୁଣାଇବେ।
ସୁନ୍ଦର ଗୀତ ଅନୁରୋଧ କରିଛନ୍ତି ଆପଣ। ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବାଦଲ କୁମାର।
ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ସେଦିନୁ ଖୋଜୁଛି ତୋହରି କଳା ରୂପ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ। ଧୂଳି ଖେଳ ଛାଡ଼ି ପ୍ରେମେ ଗଲି ପଡ଼ି, ସଂସାର ବାନ୍ଧିବା ପାଇଁ ମାୟା ଦଉଡ଼ିରେ ବାନ୍ଧି ହୋଇଗଲି, ତୋ କଥା ମୋ ମନେ ନାହିଁ, ସେଦିନୁ କରୁଛି ସେ ଲାଗି ଅନୁତାପ। ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ, ମା କୋଳରୁ ଦେଖିଲି ଯେବେ ତୋତେ ରେ ଜଗନ୍ନାଥ। କେତେ ଦିନ ପାଇଁ ଆସିଥିଲି ମୁହିଁ, କେତେ ଯେ ବାନ୍ଧିଲି ଆଶା, ଯେତେ ଅରଜିଲି ସେତେ ଆଶା କଲି, ବଢ଼ିଲା ଧନର ନିଶା। ଧନ ମୁଁ ନ ଖୋଜି ଖୋଜୁଛି